ପଦ୍ମଶ୍ରୀ ବାବା ବଳିଆ ଗୋପସ୍ଥିତ ରାମ ମନ୍ଦିରରେ ଉପସ୍ଥିତ ରହି ତୃତୀୟ ବିଶ୍ୱଯୁଦ୍ଧର ନକାରାତ୍ମକ ଦିଗ ସମ୍ପର୍କରେ ସୂଚନା ଦେଇଛନ୍ତି। ତୃତୀୟ ବିଶ୍ୱଯୁଦ୍ଧକୁ ଟାଳିବାକୁ ଭାରତ ଚାହିଁଲେ ବିଶ୍ୱର ସବୁ ଶକ୍ତିଶାଳୀ ଦେଶକୁ ଏକାଠି କରିପାରିବ ବୋଲି ବାବା କହିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧକୁ ବନ୍ଦ କରିବାକୁ ବାବା ବାରମ୍ବାର ଜାତିସଂଘ ନିକଟରେ ଅପିଲ କରିଛନ୍ତି ଓ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ପତ୍ର ଲେଖିଥିବା କହିଛନ୍ତି। ଏହାଛଡ଼ା ଆଜିର ଯୁବ ସମାଜକୁ ପଦ୍ମଶ୍ରୀ ବାବା ବଳିଆ ନିବେଦନ କରିଛନ୍ତି କି ନିଶାଠାରୁ ଦୂରରେ ରହି ଗଣତାନ୍ତ୍ରିକ ଉପାୟରେ ନିଜ ନିଜର ଲୋକ ପ୍ରତିନିଧିମାନଙ୍କୁ ଚୟନ କରିପାରିଲେ ଦେଶରେ ଏକ ସୁସ୍ଥ ଗଣତନ୍ତ୍ର ଗଠନ ହୋଇପାରିବ। ଏହାଛଡ଼ା ପରିବେଶକୁ ସୁସ୍ଥ ରଖିବା, ବୃକ୍ଷରୋପଣ କରିବା, ଜଙ୍ଗଲର ସୁରକ୍ଷା କରିବା, ପଶୁପକ୍ଷୀ ଜୀବଜନ୍ତୁଙ୍କର ସୁରକ୍ଷା କରିବା, ଅନ୍ଧବିଶ୍ୱାସ ଦୂର କରି ସୁସ୍ଥ ସମାଜ ଗଠନ କରିବାକୁ ପଦ୍ମଶ୍ରୀ ବାବା ବଳିଆ ସମାଜକୁ ଉପଦେଶ ଦେଇଛନ୍ତି।
ବାବା, ତୃତୀୟ ବିଶ୍ୱଯୁଦ୍ଧ ଆସନ୍ନ, ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧ ଭୂମିରେ ବାରୁଦ ଗଦା ଉପରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତୃତୀୟ ବିଶ୍ୱଯୁଦ୍ଧ ନ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହଉ। ଯଦି ତୃତୀୟ ବିଶ୍ୱଯୁଦ୍ଧ ଥରେ ହୁଏ, ଆଉ ଥରେ ହୁଏ, ତାହେଲେ ପୃଥିବୀର ଏକ ତୃତୀୟାଂଶ ମଣିଷ ଏବଂ ସବୁ ପ୍ରକାରର ପୃଥିବୀର ଶୋଭା ନଷ୍ଟ ହେଇଯିବ।
ଶାନ୍ତି ପାଇଁ ଅପିଲ କରିବେ କି ଆପଣ ନିବେଦନ?
ଶାନ୍ତି ପାଇଁ ଅପିଲ ଆମେ କରିଛୁ, ଗୋଟେ ଇଏ ଯୁଦ୍ଧ ଆରମ୍ଭ ପୂର୍ବରୁ କରିଛୁ, ଏବେ ମଧ୍ୟ ପୁଣି ଆମେ କରିଛୁ। ଜାତିସଂଘକୁ ଚିଠି ଦେଉଛୁ ଏବଂ ପ୍ରତ୍ୟେକ ଦେଶର ନେତୃବୃନ୍ଦମାନଙ୍କ ପାଖକୁ ଆମେ ପତ୍ର ଲେଖୁଛୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।